ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ହର ଘର ତିରଙ୍ଗା କାର୍ଯ୍ୟକ୍ରମ। ଯୁବ ମୋର୍ଚ୍ଚାଙ୍କ ଦ୍ୱାରା ବିଶାଳ ବାଇକ୍ ଶୋ। ପ୍ରତି ବ୍ଲକରେ ଦେଖିବାକୁ ମିଳୁଛି ହର ଘର ତିରଙ୍ଗା କାର୍ଯ୍ୟକ୍ରମ। ସେହିପରି ଆଜି ଅର୍ଥାତ୍ ବୁଧବାର ଦିନ ଗଞ୍ଜାମ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ଦିଗପହଣ୍ଡି ବିଧାନସଭା ସ୍ତରୀୟ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ବାଇକ୍ ରାଲି ପ୍ରଥମେ ପଦ୍ମନାଭପୁରସ୍ଥିତ ଖେଳ ଷ୍ଟାଡିୟମରୁ ବାହାରି ଦିଗପହଣ୍ଡି ମେଡିକାଲ ଛକରୁ ରଜାନହର ଛକ, ପରେ ଦିଗପହଣ୍ଡି ପୁଲିସ ଷ୍ଟେସନ ମୁଖ୍ୟ ରାସ୍ତା ଦେଇ ପୁଞ୍ଜିକୟା ଛକ ଦେଇ ବ୍ଲକ ନିକଟସ୍ଥ ଶିବ ମନ୍ଦିରଠାରେ ପହଞ୍ଚିଥିଲେ। ହରଘର ତିରଙ୍ଗା ନାଁରେ ସାରା ଅଞ୍ଚଳ କମ୍ପି ଉଠିଥିଲା ଓ ଦେଶ ପାଇଁ ବଳିଦାନ ଦେଇଥିବା ବୀର ପୁରୁଷମାନଙ୍କ ସ୍ମୃତିଚାରଣ କରିଥିଲେ। ଏହା ସହ ଦେଶର ଗୌରବମୟ ଇତିହାସକୁ ମନେ ପକାଇ ଆସନ୍ତାକାଲି ସମସ୍ତଙ୍କ ଘରେ ଘରେ ତିରଙ୍ଗା ପତାକା ଲଗାଇ ତିରଙ୍ଗା ପତାକାକୁ ସମ୍ମାନ ଦେବା ପାଇଁ ବିଧାୟକ ମହୋଦୟ ଆହ୍ୱାନ ଦେଇଥିଲେ। ଏହି ଶୋଭାଯାତ୍ରା ମାଧ୍ୟମରେ ଲୋକଙ୍କ ପାଖକୁ ତ୍ରିରଙ୍ଗା ବାର୍ତ୍ତା ପହଞ୍ଚାଯାଇଥିଲା। ଏହି ଶୋଭାଯାତ୍ରା କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଡକ୍ଟର ସିଦ୍ଧାନ୍ତ ମହାପାତ୍ର, ଗଞ୍ଜାମ ଜିଲ୍ଲା ପୂର୍ବତନ ସମବାୟ ସଂଘ ସଭାପତି ସନାତନ ସଂଗ୍ରାମ ସିଂ, ବରିଷ୍ଠ ବିଜେପି ନେତା ବିପିନ ପ୍ରଧାନ, ହରିବନ୍ଧୁ ରେଡ୍ଡି, ବାପି ପ୍ରଧାନ, କିଶୋର ଚନ୍ଦ୍ର ସାହୁ, ଗୌତମ ମହାରଣାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଶତାଧିକ ଯୁବଗୋଷ୍ଠୀ ଯୋଗ ଦେଇଥିଲେ।